ଏବେ ଏହି ଜିଲ୍ଲାରେ 4 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା। ମାଲକାନଗିରିରେ ଆସନ୍ତା 4 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସବୁ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି। 22, 23, 24 ଓ 25 ତାରିଖରେ ଶିଶୁ ବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ନିର୍ଦ୍ଦେଶ ହୋଇଛି। ହେଲେ ପଞ୍ଚମ ଓ ଅଷ୍ଟମ ସପ୍ଲିମେଣ୍ଟାରୀ ପରୀକ୍ଷା ଜାରି ରହିବ। ଅନ୍ୟ ବୋର୍ଡ ପରୀକ୍ଷା ଓ ଜନଗଣନା ମଧ୍ୟ ଚାଲିବ। ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ସକାଳ 6:30ଟାରୁ 10:30 ଯାଏଁ ସ୍କୁଲ ଖୋଲା। ସେହିପରି ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ସ୍କୁଲଗୁଡ଼ିକ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ପାଇଁ ଏହି ନିୟମ ଲାଗୁ ହେବ। ପରବର୍ତ୍ତୀ ଖବର, ହାଇୱେରେ ଭାରୀ ଯାନ ପାର୍କିଂ ଉପରେ ସୁପ୍ରିମକୋର୍ଟଙ୍କ କଟକଣା, ଜାରି ରଖନ୍ତୁ ଏସ୍ସିଙ୍କ ନୂଆ ସଡ଼କ ସୁରକ୍ଷା ମାର୍ଗଦର୍ଶିକା। ସାରା ଦେଶରେ ସଡ଼କ ସୁରକ୍ଷା ବଢ଼ାଇବା ପାଇଁ ସୁପ୍ରିମକୋର୍ଟ ମାର୍ଗଦର୍ଶିକା ଜାରି କରିଛନ୍ତି। ରାଜପଥଗୁଡ଼ିକରେ ଭାରୀ ଯାନ ପାର୍କିଂ ଉପରେ ଏଥିରେ କଟକଣା ଲଗାଯାଇଛି। ପ୍ରଶାସନିକ ଅବହେଳା କିମ୍ବା ଭିତ୍ତିଭୂମି ଅଭାବ ଯୋଗୁଁ ରାଜପଥଗୁଡ଼ିକୁ ମରଣଯନ୍ତା ହେବାକୁ ଦିଆଯାଇପାରିବ ନାହିଁ ବୋଲି ଜଷ୍ଟିସ୍ ଜେ କେ ମାହେଶ୍ୱରୀ ଏବଂ ଜଷ୍ଟିସ୍ ଏ ଏସ୍ ଚନ୍ଦୁରକରଙ୍କ ଖଣ୍ଡପୀଠ କହିଛନ୍ତି। ଦେଶର ସଡ଼କ ସୁରକ୍ଷିତ କରିବାକୁ ସଡ଼କ ଓ ପରିବହନ ମନ୍ତ୍ରାଳୟ, ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏବଂ ରାଜ୍ୟ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଜାତୀୟ ରାଜପଥ ଦେଶର ମୋଟ ସଡ଼କ ଦୈର୍ଘ୍ୟର କେବଳ 2%, କିନ୍ତୁ ସଡ଼କ ଦୁର୍ଘଟଣାରେ ହେଉଥିବା ମୋଟ ମୃତ୍ୟୁର ପ୍ରାୟ 30% ରାଜପଥ ସହ ଜଡ଼ିତ। ତେଲେଙ୍ଗାନାର ରଙ୍ଗାରେଡ୍ଡିରେ ଲଗାତାର ହୋଇଥିବା ସଡ଼କ ଦୁର୍ଘଟଣାରେ 34 ଜଣଙ୍କ ମୃତ୍ୟୁ ପରେ ରୁଜୁ ମାମଲା ଉପରେ ଶୁଣାଣି କରି ଖଣ୍ଡପୀଠ ଏହା କହିଛନ୍ତି। ପରବର୍ତ୍ତୀ ଖବର, ସଂରକ୍ଷଣ ବ୍ୟବସ୍ଥା ନାହିଁ, ସଙ୍କଟରେ ପିଆଜ ଚାଷୀ। ପିଆଜ ଏକ ଅର୍ଥକାରୀ ଫସଲ। ହେଲେ ଶୀତଳ ଭଣ୍ଡାର ଓ ବଜାର ବ୍ୟବସ୍ଥା ନଥିବା ଯୋଗୁଁ ଏବେ ପିଆଜ ଚାଷୀକୁ କ୍ଷତି ସହିବା ସହ ଅମଳ ହୋଇଥିବା ପିଆଜକୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଅନ୍ୟପକ୍ଷେ ଚଳିତ ବର୍ଷ ଅମଳ ପୂର୍ବରୁ ଏକାଧିକ ବାର କୁଆପଥର ମାଡ଼ ସହ କାଳବୈଶାଖୀ ବର୍ଷା ଯୋଗୁଁ ପିଆଜ ନଷ୍ଟ ହେବା ଫଳରେ ପିଆଜ ଚାଷୀ ଆଖିରେ ଲୁହ ଦେଖିବାକୁ ମିଳିଛି। ପିଆଜ ଚାଷୀ ଆଖିରେ ଲୁହ ଦେଖିବାକୁ ମିଳିଛି। ଚଳିତ ରବି ଋତୁରେ ପିଆଜ ଚାଷ କରିଥିବା ଚାଷୀ ଏବେ ସଙ୍କଟ ମଧ୍ୟରେ ଗତି କରୁଛନ୍ତି। ଖର୍ଚ୍ଚ କରି ଚାଷ କରିଥିଲେ ଚାଷୀ, ହେଲେ ଚଳିତ ବର୍ଷର ମାର୍ଚ୍ଚ ଓ ଏପ୍ରିଲ ମାସରେ ଏକାଧିକ ବାର କୁଆପଥର ବର୍ଷା ହୋଇ ପିଆଜ ଚାଷୀକୁ କ୍ଷତିରେ ପକାଇଛି। ଅମଳ ପରେ ଚାଷୀ ବିକ୍ରି କରିବା ପାଇଁ ଏ ବଜାରରୁ ସେ ବଜାର ବୁଲୁଥିବା ବେଳେ ପିଆଜ ବିକ୍ରି ପାଇଁ ବଜାରର ବ୍ୟବସ୍ଥା ନଥିବାରୁ ଏବେ ଶାଗ ମାଛ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। ପରବର୍ତ୍ତୀ ଖବର, 300 ୟୁନିଟ୍ ମାଗଣା ବିଜୁଳି ସହ ମହିଳାଙ୍କୁ 40,000 ଟଙ୍କା, 2027 ପାଇଁ ଅଖିଳେଶଙ୍କ ବଡ଼ ମାଷ୍ଟର ପ୍ଲାନ୍। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ସୋମବାର ଏକ ବଡ଼ ନିର୍ବାଚନୀ ଘୋଷଣା କରି କହିଛନ୍ତି ଯେ 2027 ବର୍ଷରେ ରାଜ୍ୟରେ ସଫା ସରକାର ଗଠନ ହେଲେ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ଅନ୍ୟପଟେ ମହିଳାମାନଙ୍କୁ ବାର୍ଷିକ 40,000 ଟଙ୍କା ପେନ୍ସନ ଆକାରରେ ପ୍ରଦାନ କରାଯିବ। ସେ ବିଜୁଳି, ସ୍ୱାସ୍ଥ୍ୟ ଏବଂ ମହଙ୍ଗା ମାଡ଼ ପ୍ରସଙ୍ଗରେ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଲକ୍ଷ୍ନୌସ୍ଥିତ ପ୍ରଦେଶ ମୁଖ୍ୟାଳୟରେ ବୁନ୍ଦେଲଖଣ୍ଡ ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରି ଅଖିଳେଶ ଯାଦବ କହିଛନ୍ତି ଯେ ରାଜ୍ୟର ଜନସାଧାରଣ ସ୍ୱାସ୍ଥ୍ୟ ସେବାର ଦୁରବସ୍ଥା ଏବଂ ସାରର ଅଭାବ ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସ୍ମାର୍ଟ ମିଟର ନାମରେ ଉପଭୋକ୍ତାମାନଙ୍କୁ ଶୋଷଣ କରାଯାଉଛି ଏବଂ ବିଜୁଳି ବିଲ୍ ଅହେତୁକ ଭାବେ ବୃଦ୍ଧି କରାଯାଉଛି। ସପା ମୁଖ୍ୟ କହିଛନ୍ତି ଯେ ସ୍ମାର୍ଟ ମିଟର ଜରିଆରେ ବିଜୁଳି ଠକେଇ ବିରୋଧରେ ଜନତାଙ୍କ ମଧ୍ୟରେ କ୍ରୋଧ ବଢ଼ିବାରେ ଲାଗିଛି। ସେ ଅଭିଯୋଗ କରିଛନ୍ତି ଯେ ଏହି ସରକାରରେ ଠିକା ଦେବା ପୂର୍ବରୁ ହିଁ କମ୍ପାନୀମାନଙ୍କ ଠାରୁ ଆଗୁଆ କମିଶନ ନିଆଯାଉଛି, ଯାହାର ଭରଣା ଉପଭୋକ୍ତାମାନଙ୍କ ଠାରୁ ଅଧିକ ବିଲ୍ ଆଦାୟ କରି କରାଯାଉଛି। ପରବର୍ତ୍ତୀ ଖବର, ଆମେରିକା ଇରାନ ଯୁଦ୍ଧ ମଝିରେ ତେଲ ସଙ୍କଟ ମେଣ୍ଟାଇବାକୁ ଭାରତର ମାଷ୍ଟର ପ୍ଲାନ୍। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ଯୁଦ୍ଧ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରେ ନାକାବନ୍ଦୀ କାରଣରୁ ସାରା ବିଶ୍ୱରେ ତେଲ ଏବଂ ଗ୍ୟାସ୍ ଯୋଗାଣକୁ ନେଇ ଚିନ୍ତା ବଢ଼ିଯାଇଛି। ଏଭଳି ସମୟରେ ଭାରତ ଏକ ବଡ଼ ଏବଂ ବୁଦ୍ଧିମତ୍ତାପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି, ଯାହାଦ୍ୱାରା ତାକୁ ତେଲ ଅଭାବର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏବେ ରୁଷରୁ ତେଲ ଆଣୁଥିବା ଜାହାଜଗୁଡ଼ିକୁ ବୀମା ପ୍ରଦାନ କରୁଥିବା ରୁଷୀୟ କମ୍ପାନୀଗୁଡ଼ିକର ସଂଖ୍ୟା ବୃଦ୍ଧି କରାଯିବ। ପୂର୍ବରୁ ଆଠଟି କମ୍ପାନୀକୁ ଅନୁମତି ଥିବାବେଳେ ଏବେ ଏହାକୁ 11କୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଡାଇରେକ୍ଟୋରେଟ୍ ଜେନେରାଲ ଅଫ୍ ସିପିଂ ପକ୍ଷରୁ ନିଆଯାଇଛି। ପରବର୍ତ୍ତୀ ଖବର, ଜେଇଇ ମେନ୍ 2 ଫଳ ପ୍ରକାଶ, ଓଡ଼ିଶା ଟପ୍ପର ଭବେଶ ପାତ୍ର। ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ସେସନ୍ 2ର ପେପର 1 ପରୀକ୍ଷା ଫଳ ସୋମବାର ପ୍ରକାଶ ପାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରିଚାଳିତ ଏହି ପରୀକ୍ଷାରେ 26 ଜଣ ଛାତ୍ରଛାତ୍ରୀ 100% ରେଜଲ୍ଟ କରିଛନ୍ତି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର ସର୍ବାଧିକ 5 ଜଣ ଲେଖାଏଁ ଛାତ୍ରଛାତ୍ରୀ 100% ରେଜଲ୍ଟ କରିଛନ୍ତି। ରାଜସ୍ଥାନର 4 ଜଣ, ଦିଲ୍ଲୀର 3 ଜଣ, ହରିୟାଣାର 2 ଜଣ, ମହାରାଷ୍ଟ୍ରର 2 ଜଣ, ଚଣ୍ଡିଗଡ଼, ଓଡ଼ିଶା, ବିହାର, ଗୁଜୁରାଟରୁ ଜଣେ ଲେଖାଏଁ ଛାତ୍ରଛାତ୍ରୀ 100 ପରସେଣ୍ଟାଇଲ ରେଜଲ୍ଟ କରିଛନ୍ତି। 53 ଜଣ ରାଜ୍ୟ ଟପର ହୋଇଛନ୍ତି। ଜେଇଇ ମେନ୍ ସେସନ 1ରେ 100% ସ୍କୋର କରି ଓଡ଼ିଶା ଟପର ହୋଇଥିବା ଭବେଶ ପାତ୍ର ପୁଣି ଆଉଥରେ 100% ପରସେଣ୍ଟାଇଲ ରେଜଲ୍ଟ କରି ଟପର ହୋଇଛନ୍ତି। ଏନ୍ଟିଏ ୱେବସାଇଟ୍ରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇଛି। ଜେଇଇ ମେନ୍ ସେସନ 2 ପରୀକ୍ଷା ଚଳିତ ମାସ 2 ତାରିଖରୁ 8 ତାରିଖ ଯାଏଁ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ମୋଟ 11,10,904 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ଏଥିରୁ 10,34,330 ଜଣ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 7,08,163 ଜଣ ଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 3,26,167 ଜଣ ଛାତ୍ରୀ ପରୀକ୍ଷା ଦେଇଥିଲେ। ଉଭୟ ସେସନ 1 ଓ ସେସନ 2 ପାଇଁ 16,04,854 ଜଣ ପଞ୍ଜୀକରଣ କରିଥିଲେ। ଏଥିରୁ 15,38,468 ଜଣ ପରୀକ୍ଷା ଦେଇଥିଲେ। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।